ଆଜ୍ଞା, ଆଜି ଆମେ କଥା ହେବା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ। ଟପିକ୍ଟା ଏତେ ଇମ୍ପୋର୍ଟାଣ୍ଟ, ଏତେ ଇମ୍ପୋର୍ଟାଣ୍ଟ ଯେ ମୁଁ ସିଓର ହେଇସାରିଲିଣି, ଏଇଥର ୟୁପିଏସ୍ସିରେ ଏଇଥିରୁ ଗୋଟେ କ୍ୱେଶ୍ଚିନ୍ ସିଓର ଆସିବ। ରଣବୀର ଆଲିଆ, ରଣବୀର ଆଲିଆ, ହେଇ ହେଇ ଆଇଲା ରଣବୀର ଆଲିଆ। ଜାଣିଛି, ନାଇଁ ନାଇଁ, ଜାଣିଛି, ତମମାନେ ଭାବୁଥିବ ଯେ କ'ଣ ହେଲା ସେଠୁ। ସେମାନେ ଭଲ ପାଉଥିଲେ, ବାହା ହେଇପଡ଼ିଲେ, ତାଙ୍କ ଲାଇଫ୍ ତାଙ୍କ ଇଚ୍ଛା, ଆମର କ'ଣ ଗଲା? ସେଇ ପ୍ରଶ୍ନ ମୁଁ ସିଧା ସଳଖ ପଚାରିବାକୁ ଚାହୁଁଛି କିଛି ରିପୋର୍ଟର ଆଉ କିଛି ଫଟୋଗ୍ରାଫରମାନଙ୍କୁ, ଯେଉଁମାନେ ବାସ୍ ହାତରେ ଗୋଟେ ମୋବାଇଲ ନହେଲେ ଗୋଟେ କ୍ୟାମେରା, ନା କ୍ୟାମେରା ସେକେଣ୍ଡ ହ୍ୟାଣ୍ଡ ହେଲେ ବି ଚଳିବ, କ୍ୟାମେରା ଧରିକି ଆଁ କରିକି ଅନେଇକି ବସୁଛନ୍ତି ଏଇ ବାହାଘର ବିଷୟରେ ଜାଣିବା ପାଇଁ। ନାଇଁ ନାଇଁ ନାଇଁ, ଜାଣିଲେ କ'ଣ ହେଇଯିବ? ଆମ ସିଙ୍ଗଲ ପିଲାଙ୍କୁ ମାଣ୍ଡୁ ମିଳିଯିବ, ପେଟ୍ରୋଲର ରେଟ୍ କମିଯିବ, ନା ପକେଟରେ ଥିବା ପଇସା ବଢ଼ିଯିବ? କିଛି ବି ହେବାର ନାହିଁ। ଗୃହବନ୍ଦୀ ହେଲେ ଆଲିଆ, ସାଇଡ଼ରେ ଲାଗିଛି ଗୋଟେ ସ୍ୟାଡ଼ ବାଲା ଫଟୋ। ବନ୍ଧୁଗଣ, ଚାଲ ଭିଡ଼ିଓ ଭିତରେ ପଶିକି ଦେଖିବା ଭିଡ଼ିଓ ଭିତରେ କ'ଣ କ'ଣ ଜିନିଷ ସବୁ ପଶିକି ଅଛି।
ଗୃହବନ୍ଦୀ ହେଲେ ମହେଶ ଭଟ୍ଟଙ୍କ ଲାଡଲି। ବିବାହ ଯାଏଁ ଗଣମାଧ୍ୟମ ଠାରୁ ଦୂରେଇ ରହିବେ ଆଲିଆ। ବାହାରକୁ ଆସିବେ ନାହିଁ କି କୌଣସି ସ୍ଥାନକୁ ଯିବେ ନାହିଁ।
ଛାଡ଼, ନାଇଁ ନାଇଁ, ଛାଡ଼, କ'ଣ କହିବି ଆଉ। ଗୃହବନ୍ଦୀ ନା ଛେନା ଗୁଡ଼ ନା ଗୁଆ ଘିଅ? ଆଲିଆ କୁଆଡ଼େ ନ ଯାଇକି ରୁମ୍ରେ ଜଷ୍ଟ ଚିଲ୍ ମାରୁଛି, ଆଉ କ'ଣ। ତାପରେ ସେ କୁଆଡ଼େ ଗଲା କି ନାହିଁ, ଖାଇଲା କି ନାହିଁ, ବସିଲା କି ନାହିଁ, ଛିଙ୍କିଲା କି ନାହିଁ, ପାଡ଼ିଲା କି ନାହିଁ, ରିପୋର୍ଟରମାନଙ୍କର କ'ଣ ଯାଉଛି? ନ୍ୟୁଜ୍ ବାହାନାରେ ବାହାଘରିଆ ଜିନିଷ ଦେଖେଇବେ। ଘର ଭିତରକୁ ତ ଯାଇପାରିବେନି କେବେ ବି, ସେଥିପାଇଁ ବାହାରୁ ଥାଇକି ଫାଡ଼ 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 ହେବେ। ରୁହ, ଦଉଛି ଏକ୍ଜାମ୍ପଲ୍।
ଗତକାଲିଠାରୁ ରଣବୀରଙ୍କ ଘର ବାସ୍ତୁରେ ପହଞ୍ଚି ଯାଇଛନ୍ତି ସମ୍ପର୍କୀୟ। ଧୀରେ ଧୀରେ ପରିବେଶ ରଙ୍ଗୀନ ହୋଇଉଠୁଛି। ଆଲୋକମାଳାରେ ଝଲସୁଛି ରଣବୀର କପୁରଙ୍କ ଘର।
ପରଠୁ ଉପହାର ଗଦା ହେବାରେ ଲାଗିଛି।
ଏସବୁ କଥାରେ ନୂଆ କ'ଣ? ଲାଇଟ୍ ଲଗା ହେଇଛି, କୁଣିଆ ଆସିବେ, ବନ୍ଧୁବାନ୍ଧବ ଆସିବେ, ଗିଫ୍ଟ ଦେବେ। ହେଲେ ଯେଉଁଟା ମେନ୍ କଥାଟା ହେଲେ କୁହ। ମେନ୍ କଥାଟା ଜାଣିଛନ୍ତି କ'ଣ? ଇନଭାଇଟ୍ କରାଯାଇଥିଲା ମାତ୍ର 28 ଜଣ ଲୋକଙ୍କୁ। ଶଳା, ଆମ ଆଡ଼େ ତ ବିନା ଇନଭିଟେସନରେ 50ରୁ ଅଧିକ ଜଣ ଲୋକ ଆସୁଛନ୍ତି ଖାଇବାକୁ, ଯେଉଁମାନେ ନା କି ବରକୁ ଚିହ୍ନିଥିବେ ନା କି କନ୍ୟାକୁ। ମୁଁ ଆଉ ଗୋଟେ କଥା ବୁଝିପାରୁନି, କ'ଣ ପାଇଁ କରୁଛନ୍ତି ଏଇ କମ୍ବିନେସନ୍, ଯେମିତିକି ରଣବୀର ଆଲିଆ, ରଣାଲିଆ, ଯେମିତିକି ଦୀପିକା ପାଦୁକୋନ ପ୍ଲସ୍ ରଣବୀର, ଦୀପବୀର, ନହେଲେ ରଣପିକା, ବିରାଟ ପ୍ଲସ୍ ଅନୁଷ୍କା, ଭିରୁଷ୍କା। ଇଏ କେଉଁ ଟାଇପ୍ର ମିକ୍ସଚର୍? ତାହେଲେ କ'ଣ ଆମ ଗାଁର ସେଇ ଯୋଡ଼ିକୁ ମୁଁ କ'ଣ କହିବି? ମାଧୁରୀ ପ୍ଲସ୍ ହଗିଆ ମା। Control, control. Video ଭିତରେ ମୋତେ ଗୋଟେ ଜିନିଷ ସବୁଠୁ କେରକେରା ଲାଗିଲା, ସୁନା। ଆରେ ଭାଇ, ତମ ସୁନା ନୁହଁ ମ, ସୁନା ମାନେ ଗୋଲ୍ଡ ବିଷୟରେ କହୁଛି। ଏଇ ଯେଉଁ 24 26 କ୍ୟାରେଟ୍ ସୁନା କହିଲା ମାନେ କିଏ କେଉଁ ସୁନା ବିଷୟରେ ଭାବୁଛି କ'ଣ ମୁଁ ଜାଣିବି? ଏଇ ଭାଇ ଜଣେ ସୁନା ଦୋକାନୀ, ସେ ସୁନାରେ ବୁକେ ବନେଇକି ଆଣିଛି। ହେଲେ କ'ଣଟା ଲାଭ ମିଳିବ? ରିପୋର୍ଟର ଛଡ଼ା ଆଉ କେହି ବାସିରେ ବି ପଚାରିବେନି। ଆଉ ରିପୋର୍ଟର ବି ପଚାରି ନଥାନ୍ତେ, କିନ୍ତୁ ତାଙ୍କୁ ଦରକାର ନ୍ୟୁଜ୍, ସେଥିପାଇଁ ସେମାନେ ଟିକେ ଆସିକି କ୍ୟାମେରାଟା ତମ ଆଗରେ ଖୋଲି ଦେଉଛନ୍ତି, ଆଉ କ'ଣ। ସୁନା କ'ଣ, ହୀରାରେ ବି ବୁକେ ବନେଇଥିଲେ ମ୍ୟାରେଜ୍ ଫଙ୍କସନ୍ ଭିତରକୁ ଏଣ୍ଟ୍ରି ନାହିଁ ନା ରିସେପସନ୍ରେ ଯାଇକି ସେମାନଙ୍କ ସହ ଫଟୋ ଉଠାଇ ପାରିବ ନା କ୍ଷୀରି ପାମ୍ପଡ଼ ଟିକେ ଖାଇପାରିବ। ଏତେ ପଇସା ସାରିକି କ'ଣ ଲାଭ? ସବୁ ବର୍ବାଦ। ହଁ, ଜାଣିଛି ଜାଣିଛି, ଏଇଟା ସାଧାରଣ ବାହାଘର ନୁହେଁ ମ। ଯେମିତିକି ଆମ ଗାଁର ପାନ ଦୋକାନୀ ପିନୁ ପୁଅ ସହ ଗୁଡ଼ାଖୁ ଦୋକାନୀ ଝିଅ ଝୁନୁର ବାହାଘର, ସେମିତି ତ ଜମାରୁ ନୁହଁ। ବାହାଘର ପରେ ଯେଉଁ ଯେଉଁ କାମ ହୁଏ, ସେଟା ପୂର୍ବରୁ ହେଇଯାଉଛି ଅଟୋମେଟିକାଲି। ସେଲିବ୍ରିଟି ଲୋକ ନା। ଆରେ ମାନେ ମୁଁ ବୁଲାବୁଲି ବିଷୟରେ କହୁଥିଲି ମ। ବାହାଘର ପରେ ବୁଲିବା କଥା, କିନ୍ତୁ ବାହାଘର ପୂର୍ବରୁ ସେମାନେ ସବୁ ବୁଲୁଛନ୍ତି, ସେଇ ବିଷୟରେ ହିଁ କହୁଛି ମୁଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଆଉ ଯଦି ଭଲ ନ ଲାଗିଲା ତାହେଲେ ଭଲ ଲାଗିଲାନି, ଆଉ ମୁଁ କ'ଣ କରିପାରିବି? ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାଏ।